ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଚାରୋଟି ଲୋକଙ୍କ ସହିତ ବିବାଦ କର ନାହିଁ। ଚାରୋଟି ଲୋକଙ୍କ ସହିତ ବିବାଦ କର ନାହିଁ। ଏକ ହେଲା ମୂର୍ଖଙ୍କ ସହିତ ଏବଂ ଦୁଇରେ ପାଗଲଙ୍କ ସହିତ, ଆଉ ତିନିରେ ଗୁରୁଙ୍କ ସହିତ ଏବଂ ଚାରିରେ ମାତା ପିତାଙ୍କ ସହିତ କେବେ ବିବାଦ କରିବେ ନାହିଁ। ଏବଂ ଏହି ଚାରୋଟି ଜିନିଷ ପାଇଁ ଲଜ୍ଜା କରନ୍ତୁ ନାହିଁ: ପୁରୁଣା ପୋଷାକ, ଗରିବ ବନ୍ଧୁତ୍ୱ ଏବଂ ବୃଦ୍ଧ ମାତା ପିତା ଆଉ ସାଧାରଣ ଚାଲିଚଳନ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।